ଚାଲ, ଭିଡ଼ିଓ ଆରମ୍ଭ କରିଦିଅ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପୁଅର ମୁଁ ଟିକେ ଖେଳୁଛୁ। ଦେହ ହାତ ଘୋଳା ବିନ୍ଧା, ଜ୍ୱର ଅଲଗା ପ୍ରକାର। ହଗି ହଗି ସେ ମାଛି ଗୋଡ଼ଉଛି। ହଁ, ଛୋଟ ସବୁ ଅଛି ସେଠି। କ'ଣ ଖାଇବା କରିଛନ୍ତି? ଖାଇଦେଇ ମେଡ଼ିସିନ ଖାଇବି। ଚନ୍ଦନ, ଏଇ ଟାଟା କରିଦିଅ, ଟାଟା। ଏଇଠି ଟାଟା କର। ଏଇ ଆଙ୍କୁ ଟାଟା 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 କରୁନା, ଟାଟା। ଭାଇ ମା ଗଲେ ନା ପଛ ପଛ ଦୌଡ଼ିବ। ଯା ଯା, ପଳା ଯା। ଯାଉନୁ, କୁଆଡ଼େ ଯିବ? ଯା। ଦାଦା ବି ମନେଇଛି। ଏ ଦାଦା, ଏ ଦାଦା, ଗୋଟେ ଟଲର କିଣି ଦେ।
ଆଚ୍ଛା।
ତ ସାଙ୍ଗମାନେ, ଚୁଡ଼ା ଟିକେ ଖାଇଲି, ସାଙ୍ଗରେ ମେଡ଼ିସିନଟା ଖାଇ ଦେଇଛି। ଟିକେ ବସିଛି, ରଥଯାତ୍ରା ଦେଖୁଛି ଅନଲାଇନରେ। ସେଇ ଭିଡ଼ରେ ଆଜି ଆମେ ବି ଯାଇଥାନ୍ତୁ। ଭୟଙ୍କର ବର୍ଷା, ଆଡ଼େ ଦେହ ଖରାପ, ଏମିତି ହେଲେ ଯାଇ ହେବନି। ଦେଖିବା, ଯାହା ପ୍ରଭୁଙ୍କ ଇଚ୍ଛା ସେୟା ହେବ। କାଲିଠୁ ଜ୍ୱରଟା ହେଇଯାଇଛି। ଦେହଟା ସୁସ୍ଥ ଥିଲେ ସିନା ଜଣେ ଯିବ। ପୁଣି ତିନ୍ତିକି ଭୟଙ୍କର ଅବସ୍ଥା ହେଇଯିବ। ଆଉ ଜାଣି ଜାଣି ଆଉ ମନସଟାକୁ ଏଇ ଜଷ୍ଟ ଥଣ୍ଡାଟା ପହରଦିନ, କାଲି ନା ପହରଦିନ ଛାଡ଼ିଛି, ପୁଣି ସିଏ ଭିଜିବ। ମୋର ଏବେ କଣ୍ଟିନ୍ୟୁ ଜ୍ୱରଟା ରହିଛି, କାମ ନୁହଁ। ଦେଖିବା କ'ଣ ହେଉଛି। ଆଉ କାର୍ ଫାର୍ ତ ଏବେ ଯାଇ ହେବନି। ତମେ ବର୍ଷା ତିନ୍ତି ଯାଅ, ବର୍ଷା ଏମିତି ନାହିଁ ଯେ ଯାଇକି ଦେଖି ଦେଇକି ପଳେଇ ଆସୁଛନ୍ତି। ଯେଉଁ ଭିଡ଼, ଖାଲି ଦେଖିବାକୁ ବି ବହେ ବାଟ ଚାଲିବାକୁ ପଡ଼ିବ। ଦେଖିବା ପାଇଁ ହେଲେ ରାତି ହେଉଛି ବେଷ୍ଟ। ଦେଖିବା କ'ଣ ହେଉଛି ପରିସ୍ଥିତି। ଆଉ ଆଜି ଯଦି ରଥ ଅଟକିଲା, ତାହେଲେ ରାତିକି ଯିବା। ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ମାନେ ବର୍ଷା ଛାଡ଼ିବାର ନାଁ ନେଉନି, ଚାନ୍ସ ହିଁ ମିଳୁନି ଯିବା ପାଇଁ। ଦେହଟି ଆଡ଼େ ଖରାପକୁ ବର୍ଷା ନାଦୁଛି। ଚିନ୍ତା କରନ୍ତୁ, ଯାଜପୁରରୁ ମୁଁ ଆସିକି କିଛିଟା ଦୂରରେ ମୁଁ ଜଷ୍ଟ ଅଛି, ପୁରୀର ମାନେ ବଡ଼ଦାଣ୍ଡର କିଛିଟା ଦୂରରେ, ମାତ୍ର ଅଳ୍ପ ବାଟରେ ମୁଁ ଅଛି। କିନ୍ତୁ ଏଇଠୁ ଦର୍ଶନ ପାଇଁ ଆମେ ଯାଇପାରୁନୁ। ଦର୍ଶନ ତ ହେଇଯିବ, ଟାଣିବା ପାଇଁ, ଛୁଇଁବା ପାଇଁ ବି ଆଟଲିଷ୍ଟ କୁହନ୍ତି ସବୁ। ଆଉ ନାହିଁ ବରାଦ, ଆଉ ତୁ ଯିବୁ କୁଆଡ଼େ ରେ ବାବା? ଏ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଆଉ ଏ ବର୍ଷାରେ ମହାପ୍ରଭୁଙ୍କ ଦର୍ଶନ ମିଳିବ ଟି? ମିଳିବ? ଆଉ ଭରା ଲୋକ ଯାଇଛନ୍ତି ଏଇ ବର୍ଷାରେ ବି। ହୁଁ।
ହଁ, ବର୍ଷାରେ ଭିଜିକି ତ ଆହୁରି ଭଲ ଲାଗୁଥିବ, ଏଇ ଯୋଉ ଡହ ଡହ ଖରାରେ।
ପୂର୍ବ ବର୍ଷ ଦଳା ଚକଟା ହେଇଯାଇଥିଲେ। ପୂର୍ବ ବର୍ଷ ଦଳା ଚକଟା ହେଇଯାଇଥିଲେ। ଆଉ ଗରମ ପ୍ରବଳ ଖାଇଥିଲେ।
ଏଥର
ଏ ବର୍ଷ ଓନ୍ଲି ବର୍ଷା। ଛାଡ଼ି ଯାଇଥାନ୍ତା ହେଲେ ଭିଡ଼ ହେଇଯାନ୍ତା।
ହେଲେ
ଦେହ ଖରାପ ହେଇଯିବ, ଥଣ୍ଡା ହେଇଯିବ।
ଥଣ୍ଡା ହେଲେ ଚଳିବ, ଏଇ ଯୋଉ ଗରମରେ କେତେ କଷ୍ଟ ଲାଗେ କହିଲ, ଫେନ୍ଦି ଫେନ୍ଦି ହେଇକି ଯୋଉ ଦର୍ଶନ।
ଦେଖିବା କ'ଣ ହେଉଛି ଆମର, କେତେ ଆଡ଼େ ଯାଉଛି। ପ୍ରଭୁ ତ ରହିବେ, ଆଜି ନାହିଁ କାଲି ପର୍ଯ୍ୟନ୍ତ ରହିବେ। ଦେଖିବା କ'ଣ ହେଉଛି। ଦେହଟା ଟିକେ ଯଦି ମୋତେ ଟିକେ ଖାଲି ଆକ୍ଟିଭ ଲାଗନ୍ତା। ମୁଁ କେବଳ ଏଇ ଭିଡ଼ିଓ କଲାବେଳେ ଟିକେ ଆକ୍ଟିଭ ହେଉଛି, ତାପରେ ପୁଣି ଏମିତି ଚାଲିପାରୁନି। ଏମାନେ ଏପଟେ ରୋଷେଇବାସ ପାଇଁ ଯୋଗାଡ଼ କଲେଣି। ଛୋଟୁ ଭାଇ ଯାଇଛନ୍ତି ଆମର ପରିବାପତ୍ର ମାର୍କେଟ ଟିକେ କରିକି ଆସିବେ। ମୁଁ ଦେଖୁଛି ରାସ୍ତାରେ କେମିତି ପାଣି ଚାଲିଛି। ଦେଖ, ପାଣି ହିଁ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି। ରାସ୍ତାରେ ଦେଖ ପାଣି କେମିତି। ଦେଖ, ଟୋଟାଲ ରାସ୍ତାଘାଟ ପାଣି। କ'ଣ କରିବୁ କୁହ? ବର୍ଷା ଛାଡ଼ୁନି ଆଉ। ଏଇ ଯେଉଁ ଅବସ୍ଥା, ଦୂର ଦୂର ତକ ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଆଉ ଯାହା ହାଲତ ହେଇଥିବ ଆଜି ବଡ଼ଦାଣ୍ଡରେ, ଶଳାଙ୍କର ପଢ଼ା ରୁମ୍ରେ ପାଣି ପଶିଯାଇଛି, ସେଥିଲାଗି ଶଳା ଆମର ଜାଗା ଚେଞ୍ଜ କରି ପଢ଼ୁଛନ୍ତି। ବୁଝିଲୁ ବବୁଲୁ, ତୁ ନିହାତି ସକ୍ସେସ୍ ହବୁ ଯଦି ମନ ଧ୍ୟାନ ଦେଇ ପଢ଼ିଲୁ, ବୁଝିଲୁ? ନିହାତି କ'ଣ
ସକ୍ସେସ୍।
ବାସ୍। ଛୋଟ ଭାଇ ଆସିକି ପହଞ୍ଚିଲ, କ'ଣ ସବୁ ଆଣିଲ ଦେଖିବା?
ବହେ ଜିନିଷ ଆସିଛି।
ଚାଲିକି ଯାଇଥିଲୁ ନା ସ୍କୁଟି ନେଇ ଯାଇଥିଲୁ?
ଚାଲିକି ଯାଇଥିଲି।
ମାର୍କେଟ।
ବର୍ଷାରେ କୁଆଡ଼େ ସ୍କୁଟି ନେଇକି ଯିବ? ଓଦା ହେଇକି ଆସିବ।
ପୁରା ହେଇ ଯୋଉ ହେଇ ରାସ୍ତାଟା, ମେନ୍ ରୋଡ଼, ହେଇ ତଳଟା ପୁରା ପାଣି ହେଇଯାଇଛି, ଆଣ୍ଠିଏ ପାଣି ପୁରା।
କୋଉ ରାସ୍ତା?
ହେଇଠି ଏ ଯୋଉ ତଳେ ବସ୍ ଛିଡ଼ା ହୁଏ।
ହଁ, ସେଠି ତ ପାଣି ଏବେ ଟିକେ କମିଗଲାଣି। ଗଲା ବେଳକୁ ଅଧିକ ଥିଲା, ଏବେ କମିଯାଇଛି। ଏଇ ରାସ୍ତାଟା ତ ପାଣି କହିବ ଏତିକି ପାଣି।
କ'ଣ ଏମିତି ହଉଛି? ଆମ ଆଡ଼େ ନଈ ବଢ଼ିଆ ଯାଇଥିବ ଗାଁରେ।
କେଜାଣି। ଗଲେ ମାଛ ଭଲ ପଡୁଥିବେ।
ହଁ।
ଆମର ମାଛ ତ ଭଲ କରୁଥିବେ।
ହୁଁ।
ତାଙ୍କର ଏ ଶ୍ୱଶୁର ଘର ମାଛ ଭଲ ପଡୁଥିବେ।
ମନୋଜ।
ଆଜ୍ଞା।
ଏଇଥର ଘରକୁ ଗଲେ ପଳେଇବା ଆମ ଘର ଆଡେ ମାଡ଼ିଯିବ।
ଯାଇକି।
ମେଞ୍ଚେ ମାଛ ନେଇକି ପଳେଇ ଆସିବ।
ରୋଷେଇ ତମେ କରୁଛ କି?
ଓ ତାତିଗଲିଣି।
ରୋଷେଇ କରି କରି।
ଅଣ୍ଟା ପେନ୍ ହେଲାଣି। ମଝିରେ ମଝିରେ ଟିକେ ପଳେଇ ଆସୁଛି ଏପଟ ସେପଟ।
ରୋଷେଇ କରିକି।
ହଁ ଭାଉଜ, ଭାଇ ରୋଷେଇ କରି କରି ଥକିଗଲେଣି। ତମେ କ'ଣ କରୁଛ ସେତେବେଳେ ତାହେଲେ?
ଶାଗ ଭଜା, ଶାଗ ଭଜା।
ଖାଲି ଶାଗ ଭଜା ଭାଉଜ କରୁଛନ୍ତି, ଆଉ ସବୁ ଭାଇ କରୁଛନ୍ତି।
ନା ନା, ମୁଁ କିଛି କରୁନି ଭାଇ, ମୋ ଅବସ୍ଥା ଖରାପ, ମୋ ଦେହ ଭଲ ନାହିଁ, ମତେ କିଛି କୁହନା।
ଖାଇକି ଟିକେ
ବର୍ଷା, ରାସ୍ତାଘାଟ ଏବେ ବି
ପାଣି। ବର୍ଷା ତ ଛାଡ଼ିନି ଏବେ ଚାଲିଛି।
हे प्रभु जगन्नाथ प्रेमानंद, ये क्या हुआ?
ଏଁ?
नागपुर देश से आया था दौड़ दौड़ के पुरी देश खींचने के लिए रथ यात्रा।
ଆରେ ପୁରୀ ଆଡେ ମାଡ଼ି ଦେଇକି।
ଏଇ ବର୍ଷାରେ ମତେ ତ ଏମିତି ଜର, ଆହୁରି ମୋ ଜର ବାହାରି ପଡ଼ିବ।
ହଉଛି କ'ଣ?
ଦେଖାଯାଉ ପ୍ରଭୁଙ୍କ ଲୀଳା।
ଆଜି ଭିଡ ଅଛି ନା ନାଇଁ?
ହଁ।
ଭିଡ଼।
ତୁମେ ଦେଖ।
ଇଏ ଅଧିକ ଭିଡ। ପାଗ ଦେଇଛି, ଲୋକଙ୍କୁ ତ ଭଲ ଲାଗିବ ଯିବାକୁ।
ଆରେ ଶାଗ ଭଜା ଟିକେ ଖାଇ ଆମେ ପୁରୀ ଯିବା ପୁଣି ଧାଇଁ। ଆରେ ଆଜି ଯେତେବେଳ ହଉଛି ହଉ, ଆମେ ଯିବା ରଥ ଛୁଇଁବା ପାଇଁ।
ଦର୍ଶନ କରିବା
ସେ ହଉ ବା ଦିନ ହଉ ଦୁଇ ପହର ହଉ ବା ସନ୍ଧ୍ୟା ବେଳ, ଆରେ ହଉ ବା ରାତି ବେଳ।
ଇଏ ପଡିଗଲା, ବଢେଇ ଦେଇଛ କି?
ଆରେ ରଥ ଟାଣିବାକୁ ଇଚ୍ଛା, ଦଉଡ଼ି ଛୁଇଁବା ପାଇଁ ମୋର ଇଚ୍ଛା। ଆରେ ପୂର୍ଣ୍ଣ କରିବେ ମହାପ୍ରଭୁ ଯଦି ମନରେ ଥାଏ ଭକ୍ତି।
ଓଲୋ, ଖାଇଦେଲା।
ରେ ଭକ୍ତିରେ ଭାବରେ ବନ୍ଧା।
ମାଉସୀକି ଡାକ।
ଭକତ ବତ୍ସଳ ଜଗା, ଜଗା ଦର୍ଶନ ହବ ଯେତେବେଳ ହଉଛି।
ଆମ ପୁଅର ବି ଏଥର ରଥ ଫାଷ୍ଟ ଫାଷ୍ଟ ରଥ।
ଫାଷ୍ଟ ରଥଯାତ୍ରାରେ ଆମ ବାବା ରଥ ଟାଣିବେ, ଯାହା ହଉଛି ହେଇଯାଉ।
ରଥ ଟାଣିବ, ମାଲୋ ମା, କିଏ ସବୁ ଭିଡ।
ରଥ ଦଉଡ଼ି ଛୁଇଁଲେ ତ ହେଇଗଲା। ଏପଟେ ମୋ ସାଙ୍ଗ ବସ, ସେ ବସ ପଡ।
ଏଇଟା କଣ ରଖିବି?
ସେ ଦି ପିସ୍ ତାଙ୍କ ଥାଳିରେ ଦେଇଦିଅ।
ମଝିରେ ମଝିରେ ଖାଇବି।
और तुम पर एक से एक है। आज खाने में क्या है? आज खाने में पूरा सादा सादा है। କ୍ଲାସ୍ ସରିଲା। ଅଲଣା है।
କୋଉଟା? ଡାଲମା ପୁଣି ହେଇଥିବ। ସବୁବେଳେ।
ସବୁ ଅଲଣା है। ମୁଁ ଯୋଉ ଲଙ୍କା ଭାଜିଥିଲି କାଇଁ? ପୁରା ହାଉଲେ ଖାଉଛି। ଶଳା ପୁରା ହାଉଲେ ଖାଉଛି।
ଡାଲମାଟା ନେଇକି ଆସେ।
ଆରେ ଭାଇ।
ଆଜ୍ଞା।
କାଳିଆରେ।
କଣ ହେଲା ରେ ଥରେ ଆସିବାଟା?
ମୁଁ ଏକ୍ସଟ୍ରା 2 ଦିନ ଛୁଟି ନେଇଥିଲି, ଓନ୍ଲି ଫର୍ 2 ଡେଜ୍, ଆଜି ଦିନଟି ପାଇଁ। କାହିଁକିନା ମୁଁ ଆସିଥିଲି, ପୁଅକୁ ଟୀକା ଦେବାର ଥିଲା, ଟୀକା ଦିଆ ହେଇଗଲା। ପୁଅର ରୁଟିନ୍ ଚେକଅପ୍ ଥିଲା, ହେଇଗଲା। ପୁଅର ଓଜନ ଟିକେ କମ୍ ଅଛି, ସେଟା ଚେକ୍ କରାହେଲା, ଏଇଟା ହେଇଗଲା। ମେଡ଼ିକାଲ କେସ୍ ହେଇଗଲା, ଆମର ସବୁ ରେଡ଼ି। ତାପରେ ମୁଁ ସେଦିନ
ଆଉ ଜଣେ ଜ୍ୱରରେ ପଡ଼ିଥିଲେ, ତାଙ୍କୁ ଦେଖିବାର ଯାଇଥିଲି।
ହଁ।
ସିଏ ଦେଖିଲା ବେଳକୁ ଠିକ୍ ହେଇଗଲେ, ଆମକୁ ଜ୍ୱରରେ ପକେଇଦେଲେ।
ଆଚ୍ଛା, ଆଉ ମୋର ହେଇଗଲା। ମୁଁ ତାପରେ ବାହାରିଲି ଯିବି। ତାପରେ ହଠାତ୍ ମାଇଣ୍ଡକୁ ଆସିଲା, ମୁଁ ଏତେ ବାଟ ଆସିଛି ଆଉ କେବେ ରଥ ଟାଣିନି, ମାନେ ପୁରୀରେ। ଅଲଗା ଜାଗାରେ ଟାଣିଛି। ଜଗନ୍ନାଥ ମହାପ୍ରଭୁ ସବୁଆଡ଼େ ଅଛନ୍ତି, ଯୋଉଠି ଯାଇକି ହାତ ମାରିଲା ମାନେ ସେଇଟା ତୁମେ ମାରିଦିଅ ନାଇଁ କି, ଧରିଲେ ଚଳେ। ଫିର୍ ବି ଗୋଟେ ମନରେ ଆଶା ଥିଲା କି ପୁରୀରେ ଟିକେ
ରଥ ଟାଣିବ।
ନା, ରଥ ଦୌଡ଼ି ଟିକେ ଧରିକି ଆସି। ଏମିତି ବର୍ଷା ପବନ ହେଲା, ବର୍ଷା ତ ଭୟଙ୍କର।
ପବନକୁ ଜର।
ଜର ଛିନଛତ୍ର ହେଇଗଲା। ଲାଷ୍ଟକୁ ଏଇଭଳିଆ ପରିସ୍ଥିତି, ଅଣ୍ଟା, ଗୋଡ଼
ଗଳା ବିନ୍ଧା।
ଏଇଗୁଡ଼ା ସବୁ ଆଉ ଜର।
ତାଙ୍କୁ ଥଣ୍ଡା ଲାଗୁଛି ବୋଲି ଫ୍ୟାନ୍ ଦିଆହଉନି, ଆମର ଏଠି ଅବସ୍ଥା ଖରାପ।
କ'ଣ ତମ ମତେ ଶୀତ ଲାଗୁଛି।
ତମ ଦେହରୁ ଝାଳ ବାହାରୁଛି।
ଥଣ୍ଡା।
ତମ ଦେହରୁ ଝାଳ ବାହାରୁଛି।
ବର୍ଷା ଏବେ ବି ନାଦୁଛି।
ବର୍ଷା ଦେଖୁନ କେମିତି ନାଦୁଛି।
ଏବେ ବି ନାଦୁଛି।
କମିବାର ନାଁ ନାହିଁ। ଆଉ ଦେଖିଦିଅ ଯାଇଠି କୋଉ ଭଳିଆ ଅବସ୍ଥା ରାସ୍ତାଘାଟ। ଆମ ଗାଡି ଯୋଉଠି ଅଛି ସେତିକି ବାଟ ପର୍ଯ୍ୟନ୍ତ ପାଣି ହେଇଗଲାଣି।
ଦେଖେଇଥିଲି ନା।
ପାଣି ହବ ଆଉ। ବର୍ଷା ହେଲେ ପାଣି ହବ। ଉପର ପାଣି, ତଳ ପାଣି ସବୁ ମିଶି ଯାଇଛି। ଆଜି ଖାଲି ନାକରୁ ଗଡୁଛି ପାଣି।
ଏଇ କ୍ଲାଇମେଟ୍ ଚେଞ୍ଜ ହେବାକୁ ମୋତେ ଭାଇରାଲ ଫିଭରଟା ହେଇଯାଇଛି। ସାଙ୍ଗମାନେ, ଟାଇମ୍ ହେଇଗଲା 5:30। ବର୍ଷା ଆହୁରି ଛାଡ଼ିନି, ଟିକେ ଟିକେ ଝିପି ଝିପି ପକଉଛି। ଆଉ ଏପଟେ ଦେହଟା ପୁରା ଖରାପ, ଜ୍ୱର ହେଇଯାଇଛି, ଛାଡ଼ୁନି। ମେଡ଼ିସିନ ଖାଇଥିଲି, ଏମିତି ଆଣିକି ଖାଇଥିଲି, ହେଲା, କହିକି ଆଣିକି ଖାଇଥିଲି, କିନ୍ତୁ ଡକ୍ଟରଙ୍କ ପାଖକୁ ନ ଗଲେ ହେବନି ମୁଁ ଦେଖୁଛି। ବାହାରୁଛୁ ଦୁଇ ଭାଇ, ଟିକେ ଯାଉଛୁ ଡକ୍ଟରଙ୍କୁ ଦେଖେଇକି ଆଣି ଖାଇବାକୁ ପଡ଼ିବ ଟିକେ।
ଏବେ ବି ଛାଡ଼ିନି?
ହଁ।
ଏବେ ବି ବର୍ଷା ଛାଡ଼ିନି।
ଥଣ୍ଡା ଫଣ୍ଡା କୁଣ୍ଡେଇ ନେଇ ପଳେଇ ଆସିବ। ବାପାରେ, ପାଣି ପୁରା ଚାରିଆଡ଼େ ପାଣି ହେଇଯାଇଛି, ପାଣି ହିଁ ପାଣି। ଦେଖ କେମିତି ପାଣି ଛିଡ଼ା ହେଇଛି ଗାଡ଼ିରେ। ଓ ହେପି। ହଁ, ଯାଇଥିଲି ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଫେଡ଼ିସିନ ଟିକେ ନେଇକି ପଳେଇ ଆସିଲି। ଛୋଟୁ ଭାଇ ଯାଇଛି ଟିକେ ମାର୍କେଟ ଭିତରକୁ, ସିଏ ତ ଭାଉଜ ହେରିକା ପାଇଁ କ'ଣ ଟିକେ ଖାଇବାକୁ ଜଳଖିଆ ଫଳଖିଆ ଆଣିକି ଆସୁଛି, ଆଣିକି ଆସିବ। ବସିଛି, ଖେଳ ଦେଖୁଛି। କ'ଣ ହେଲା କି?
ତାକୁ ତ ଥଣ୍ଡା ହେଇଯାଇଛି ଆଜି।
ତାକୁ ବି ଥଣ୍ଡା ଏକାଥରେ।
ହେଲେ ମାରୁ।
କଣ କହୁଛି?
କଣ କହୁଛି ସିଏ?
ତା ଦେହ ଭଲ
ଦେଖ, ଖାଲି ପେଟ ମେଡ଼ିସିନ ତିନିଟା ଅଛି।
କଣ କହିଲେ ଡକ୍ଟର?
ଗୋଟେ ଗୋଟେ ଖାଇ ଖାଇ।
ଆଉ କଣ ଷ୍ଟାର୍ଟ ହେଇଗଲା।
ମଟର କାଇଁ?
କ୍ଲାସ୍ କେତେବେଳେ ସରିବ କି?
ସେ ମଟର ଖାଇ।
ସରିଯାଇଛି?
ଏବେ ପାଠ ପଢା।
ଏବେ କ'ଣ ଗ୍ୟାପ୍ ଟାଇମ୍?
ଏବେ ପଢ, ନିଜେ ପଢ।
ତୁ 8:30 ଯାଏଁ ବା କ୍ଲାସ୍ କହୁଥିଲୁ, କ୍ଲାସ୍ ଅଛି।
12:30, ଦିନ 12:30 ନା?
3ଟା।
3:30।
ଖାଲି 3ଟା।
ଓ, 3:30 ଯାଏଁ କ୍ଲାସ୍, ତାପରେ ତୁ ପଢୁ।
ଖାଲି 3ଟା।
3ଟା, 3ଟା।
ଖାଲି 3ଟା।
ଆଚ୍ଛା।
ଭାଇଙ୍କର ପକେଇଦିଅ।
ମୋର ବେଶୀ ମୁଁ ଖାଇବିନି ଅନ୍ନ, ମୋତେ ଜଷ୍ଟ ଦୁଇ ତିନି ପିସ୍ ଦିଅ।
ପକଉନ। ଥଣ୍ଡା ଗରମ ଅଛି, ଆଗେ ଦେଇଦିଅ।
ଏଗୁଡ଼ା ନେଇଯାଅ, ମୁଁ ଇଏ କମେଇ ଦିଅ। କ'ଣ ଏମିତି କମଉଛ? ତାପରେ ତ ରାଗ ଜଳ ଧରିଯିବ ଆଉ। ଦଦ କୋଡ଼ି ମ୍ୟାଗେନାନି ଚାର୍ଜ ବାଗେନାନି ସେ ଚାହିଁଛି।
କଣ କଣ ଦେବି?
ସବୁ ତ ଟିକେ ଟିକେ ମିଶେଇ ଦେ। ବାସ୍ ବାସ୍, ବହୁତ ବହୁତ ଦେଇଦେଲି, ବହୁତ ଦେଇଦେଲି, ବହୁତ। ବାସ୍, ଜୟ ଜଗନ୍ନାଥ। ମେଡ଼ିସିନ ଖାଇଲି, ଯଦି ଦେହ ଭଗବାନ ଦେହ ଭଲ ହେଇଗଲା ତାହେଲେ
ଉଠିବି ଆଉ, ଯେତେବେଳେ ଭଲ ଲାଗିବ ସେତେବେଳେ ଉଠିବି।
ପୁରୀ ଅଭିମୁଖେ। ଏ କାଗଜରେ ମୋଡ଼ିକି ଜୁଆଣି ଆଣିଛ କି? ପୁଅର ବନେଇକି ଦେବି, ଏଥିରେ ଦେଇଦିଅ।
ଶୁଣ, କହିଲେ ଟିକେ ଲୁଣ ପାଣି ଗାର୍ଗଲିଂ କରିବାକୁ। ବଥା ହେଇଯାଇଛି ପୁରା।
ତଣ୍ଟି ପୁରା ବଥା।
ଖାଇ ହଉନି ନା।
ହେଭି ଥଣ୍ଡା ତମ ହେଇଯାଇଛି, ହେଭି ଥଣ୍ଡା। ତମକୁ ପୁଅ ପଳେଇନି ତ।
ଜ୍ୱର ଥଣ୍ଡା ଦିଟା ଯାକ ବା।
କଣ ତମେ ନାଚୁଛ ଏଠି? ପ୍ରକୃତରେ ନାଚିବାର ରିଜନ
ଖରାପ ଥାଉ ଛୁଆ ପ୍ରଥମେ।
ନାଚିବାର ରିଜନ ହଉଛି ଏଠି ବାବା ଆମର ଖାଉଛନ୍ତି।
ସେ ବି ନାଚିବ।
ନହେଲେ ଏଠି ନାଚ ଦେଖିଲେ, ଗୀତ ଶୁଣିଲେ ସେଠି ଖିଆ ହବ, ଠିକ ନା?
ବାବା, ଏଇଟା। ତମେ ଡ୍ୟାନ୍ସ କର, ତମେ ଡ୍ୟାନ୍ସ କର।
ନାଚ, ନାଚି ଦିଅ, ନାଚି ଦିଅ, ନାଚି ଦିଅ। ଦେହଟା ଟିକେ ଭଲ ନାହିଁ, ନହେଲେ
ଭଲ ଲାଗୁନି।
ଭଲସେ ଟିକେ ନାଚିଥାନ୍ତା ହେଲା।
ହଁ।
ସେ ଖାଲି ଏମିତି ଏମିତି କୁଦିକି ନାଚିବ।
ତାକୁ ଥଣ୍ଡା ହେଇଯାଇଛି।
ସେ ଖାଲି ଡମ୍ବୁରୁ ଭଳିଆ ହଲଉଛି।
ଖାଲି ଏମିତି ଏମିତି ନାଚିବ, ଏମିତି।
ନାଚି ଦିଅ, ନାଚି ଦିଅ, ନାଚି ଦିଅ ବାବା। କଣ ହେଲା ନା କଣ?
ସେ ଟିକେ ଆଜି ଆକ୍ଟିଭ ନାହିଁ। ତମେ ଏଇଠି ବସ ବାବା।
ଇଏ ଆକ୍ଟିଭ ନାହିଁ କି ମୁଁ ଆକ୍ଟିଭ ନାହିଁ, ନହେଲେ ଆମର ବଢିଆ ଡ୍ୟାନ୍ସ ହେଇଥାନ୍ତା।
ଏଇ ଏଇ ଏଇ, କଣ ଚାଲିଛି ଭାଉଜ?
ତାର ପେଟ ଗରମ ହେଇଯାଇଛି, ମୁଣ୍ଡ ଗରମକୁ ପେଟ ଗରମ।
ତୁ ଦେହ ଗରମ।
ପାଣି ମଗା ହଉଛି।
ରୂପା ତାଟିଆରେ।
ରୂପା ତାଟିଆରେ।
ଜ୍ୱର, ପେଟ ଗରମ, ମୁଣ୍ଡ ବଥା।
ଗୋଡ଼ ବିନ୍ଧା।
ଇଏ ଭିଡ଼ିଓ ଦେଖିକି ମୋ ବହୁତ ଟେନସନ୍ ହେଇଯିବ।
ହଁ।
ହଁ, ବହୁତ ଟେନସନ୍ ହବୁନୁ ଲୋ। ଯାଇଥିଲି ମେଡ଼ିକାଲ, ଦେଖେଇକି ମେଡ଼ିସିନ ଆଣିଛି, ଖାଇଛି। ଆଉ 2ଟା ମେଡ଼ିସିନ ଅଛି ଖାଇବାରେ, ଖାଇସାରିକି ଖାଇବା ପୂର୍ବ ମେଡ଼ିସିନ ଖାଇଦେଇଛି, ଖାଇବା ପରେ ମେଡ଼ିସିନ ଖାଇକି ଏଠି ହାତ ମାରିଲେ ଏଠି।
ପୁରା ଗରମ ଅଛି ପୁରା ବଡି।
ନିଆଁ ଜଳୁଛି।
ଗରମ ଅଛି।
ଟିକେ।
ଆଉ ଗୋଟେ କାମ ଚାଲିଛି। କଣ ସଡନ ଏମିତି ଦେହ ଖରାପ ହେଇଗଲା ଯେ ଏତେ ଖରାପ ହେଇଗଲା?
ଏତେ ଖରାପ ହେଇଗଲା ଯେ କେତେ ନାଟକ କରିବାକୁ ପଡ଼ୁଛି ଦେଖ। ମେଡ଼ିସିନ ଖାଇକି ଦେହ କମିବ, ଗୋଟେ ପାନରେ କ'ଣ କମିବ?
ତାମାନେ ଖାଇବା ପରେ ମେଡିସିନ
ମୋ ନାକରୁ ପୁରା କହୁଛନ୍ତି ଗରମ ହାୱା ବାହାରୁଛି।
ଦେହଟା ତାଙ୍କର ଏଇଥର ପୁରା ଅଧିକ ହେଇଗଲା। କାଲିଠାରୁ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟ ପାଇଲେ।
ସାବିତ୍ରୀ। ଏ ଗୋଟେ ନାଟକ ହବ। ସାବିତ୍ରୀ, ସାବିତ୍ରୀ, ମୋ ମୁଣ୍ଡଟା କ'ଣ ହେଇଯାଉଛି।
ଓହୋ।
ମୋ ମୁଣ୍ଡଟା କ'ଣ ହେଇଯାଉଛି ସାବିତ୍ରୀ, ପୁରା ଗରମ ବାମ୍ଫ ବାହାରୁଛି। ସାବିତ୍ରୀ, ମୋତେ ଠିକ୍ କରିଦିଅ, ମୋ ଜଗା ଡାକୁଛି, ମୁଁ ଯିବି ଟିକେ ରାତିରେ ଜଗା ଦର୍ଶନ କରିକି ଆସିବି ସାବିତ୍ରୀ।
ଜଗା ସବୁବେଳେ ଆଭେଲେବୁଲ। ଜଗା କହିନି ଯେ ଯୋଉ ଦେହ ଖରାପରେ ପେଟେଇ ହାମ୍ବୁଡ଼େଇକି ଦୌଡ଼ ବୋଲି। ସିଏ ଆଗେ ଚାହିଁବେ ଯେ ତମେ ସୁସ୍ଥ ହୁଅ।
ଏଇ ପାଟିରୁ ନାକରୁ ଏମିତି ଗରମ ହାୱା ବାହାରୁଛି, ଲାଗୁଛି ଏଇଗୁଡ଼ା ସବୁ ପୋଡ଼ି ପକଉଛି ଏଗୁଡ଼ା। ତ ସବୁ କଣ ଗରମ ହାୱା ବାହାରୁଛି, ଜର।
ଜ୍ୱରଟା ହେଭି ହେଇଯାଇଛି।
ଟିକେ ଆଲୋଟା ଦେଖିବା କେତେ ଅଛି ଏବେ।
100 ଉପରେ ଥିଲା ବା।
କାଇଁ ଏଟା?
ରଖିଦେଇଛି। କଣ କର? ହଁ।
କେତେ ସମୟ ରଖିବେ?
ସେ ଆପେ ଆପେ ଯୋଉ ଲଗେଇଛ ନା? ଜିଭଟା ତ ଏମିତି ରଖିଛ, ଯେମିତି ଲାଗୁଛି ଲାଗିନି।
ନାଇଁ, ଲାଗିଥିବ ନା। କେତେ?
101, 101 ପୁରା ଅଛି ମାଛ ଜରା।
क्या हो गया?
ଆଉ କିଛି ଭଲ ଲାଗୁନି।
ଖତରନାକ ଦେହ ଖରାପ ହେଇଗଲା।
ଖାଲି
ନା ନା, ଆଉ ତମ ମେଡିସିନ।
ଖାଲି ରୁଟି ଦିଅ, ତରକାରୀ ଦିଅ।
ଆଉ ଟିକେ କ୍ଷୀର ଇଏ କରିଦେଲନି ନହେଲେ।
କ୍ଷୀର ଖାଇବନି, ଜର।
କ୍ଷୀର ଗରମ କରିକି ଟିକେ ନହେଲେ।
ମୁଁ କହିଲି ଖାଲି ରୁଟି ଦବ, ବୁଝିପାରୁନ କି?
ଖାଲି ରୁଟି ଗୁଡ଼ା ଖାଇବ ନା?
ଏଟା ରାଗ ଲାଗୁଥିବ।
ରାଗ ଲାଗୁଛି।
ଦେହ ଖରାପ, ମସଲା ତରକାରୀ କରୁଛନ୍ତି, ଆଳୁ କଷା ଖାଇବା ନା।
ଛାଡ଼ିଯିବ, ମେଡିସିନ ଖାଇସାରିଲା ପରେ କମିବ ବେଶୀ। ସ୍ମାଇଲ୍ ସ୍ମାଇଲ୍, ଫେସ୍ରେ ସ୍ମାଇଲ୍ ରଖ, ଜଲ୍ଦି ଛାଡ଼ିଯିବ। ବାପ, ଝୁକେଗା नहीं।
ହାତ नहीं ଝୁକେଗା, ମୁଣ୍ଡ ଝୁକେ।
ଖାଇଦିଅ, ଖାଇଦିଅ।
ଢୋକି ବି ହଉନି, ତଣ୍ଟି ବଥା ହେଇଯାଉଛି।
ଆଉ ଥରେ ଇଏ କରିଦେଲନି ଲୁଣ ପାଣି।
କରିଦେଇକି ଖାଇସାରିକି କରିଦେବି।
ଖାଇଦେଇ ମେଡ଼ିସିନ ଖାଇଦିଅ ତାପରେ।
ବାମ୍ଫ ନେଇଯାଉନ, ବାମ୍ଫ ଟିକେ ନେଇଗଲେ ଭଲ ହବ, ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ।
ଆଡ଼ ପର୍ଯ୍ୟାୟ ଆରମ୍ଭ ହେଲା। କେତେ ନମ୍ବର ପର୍ଯ୍ୟାୟ ଏଇଟା?
ଠିକ ନୁହେଁ।
ଏବେ ବାମ୍ଫ ନେବେ।
ଏଥିରେ ଟିକେ ବାମ୍ଫ ଦେଇଦିଅ ମୋତେ ଏଥିରେ, ମୋ ମୁଣ୍ଡଟା ଟିକେ ଭଲ ହେଇଯାଉ।
କଣ କଣ ଭଲ ଲାଗୁଛି?
ଭଲ ଲାଗିବ ଆଉ।
ଭଲ ଲାଗିବ ଆଉ କ'ଣ ସାଙ୍ଗେ ସାଙ୍ଗେ ନା କ'ଣ? ଏଇଠୁ ବାମ୍ଫଟା ନେଇସାରିବେ ଏବେ ତ ଟିକେ।
ସମସ୍ତେ ନେଇଯିବେ, ସମସ୍ତେ ନେଲେ ଭଲ।
ହଁ, ସମସ୍ତେ ନେଇପାରିବେ।
ଦେଖିଦେବ ଟିକେ ସେଟା।
ମେଡିସିନର ଗ୍ୟାସଟା ବାହାରିଲା।
ବାହାରିଲାନି?
ପେଷ୍ଟ ହବ ଯଦି କାଟି ପକେଇଦେବ, ଜଲ୍ଦି ବାହାରିବ।
ଏଇଟା।
ଜେନଭୋଲ ନା କ'ଣ?
ଜେନଭୋଲ ପ୍ଲସ୍।
ହଁ। ବାମ୍ଫ ମେଡ଼ିସିନ।
କ୍ୟାପସୁଲ୍।
କ'ଣ ରହିଯା, ରହିଯା, ଭିତରୁ ଭିତରୁ ନେଇ
ଗ୍ୟାସ୍ ଗୁଡ଼ା ନିଅ। ଏଗୁଡ଼ା ମୁଁ ଜମା ନେଇପାରେନି, ମୁଁ ଯାହା ହେଲେ ଥରେ ଟେକିଦେବି, ଘୋଡ଼େଇଥିବି ଏଇଟା, ମୁଁ ଅଣନିଶ୍ୱାସ ହେଇଯାଏ।
ଆରେ, ଏଇଟା ଭୟଙ୍କର ଅଛି ଅବସ୍ଥା, ଏଇଟା ବହୁତ ହିଟ୍ ଛାଡୁଛି।
ଆମେ କିନ୍ତୁ ଅଲଗା ଯେତେବେଳେ ନିଅନ୍ତି, ଆମକୁ ହିଟ୍ ଦରକାର ହୁଏ ଅଧିକ, କିନ୍ତୁ ଧୀରେ ଧୀରେ ବାମ୍ଫ କମିଯାଏ।
ନିଅ, ନିଅ, ନିଅ। ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏଇଗୁଡ଼ା ଭଲ ଏଇ
ଭାଇ।
ବନ୍ଦ କରୁନୁ, ବନ୍ଦ।
ମାନେ ବନ୍ଦ ମାନେ ନା ନା, ସେଇଟା ତ ହଁ, ତମେ ଏମିତି ଘୋଡ଼େଇ
ନା, ସେଠୁ ସେଠୁ ବନ୍ଦ କର, ଏଇଟା ଟିକେ ଯୋଉ ଅଛି ସେଇଟା ଆମେ ନିଏ।
ବନ୍ଦ ମାନେ ଘୋଡ଼େଇବ।
ହଁ, ଚାଲ।
ଭାପ ରାଇଜର।
ଦିଅ, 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 ଅନ୍ କର, ଅନ୍ କର।
ଭାପ ରାଇଜର।
କୋଉଟା, ଏଇଟା?
ଏଇଟା।
ବନ୍ଦ କର, ବନ୍ଦ କର।
ହଁ।
ଗୋଟେ ଗାମୁଛା ନ ପୋଛିଲେ ବଢିଆ କାମ। ଖାଲି ବାହାରେ ବାହାରୁଛି, କଣ କରିବି, ଇଆଡ଼େ ଅନେଇବ, ସିଆଡ଼େ ଅନେଇବ।
ଏ ବିନ୍ଧି ଚାଲିଲାଣି।
ଧୀରେ ଧୀରେ କଥା ହବ, ଧୀରେ ଧୀରେ କଥା ହବ। ଏବେ ପୁରା ରିଲାକ୍ସ ଲାଗିବ। ଜରଟା ଜର କାହିଁ କମୁନି, ମୁଁ ସେ ଜାଣିପାରୁନି।
ଆରେ, କମିଯିବ।
କେତେ ସମୟ ହେଲା ମେଡ଼ିସିନ ଖାଇଲେଣି ବା?